ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବମୁଖର ରାୟଗଡ଼ା ସହର। ରାୟଗଡ଼ା ସହରର ରମା ଟକିସ୍ ମଣ୍ଡପ, ରାମକୃଷ୍ଣ ନଗର ପୂଜା ମଣ୍ଡପ, ରାଣୀ କମ୍ପ୍ଲେକ୍ସ ମଣ୍ଡପ, ନ୍ୟୁ କଲୋନୀ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ଆଲୋକମାଳା ସାଙ୍ଗକୁ ସୁନ୍ଦର ତୋରଣରେ ଝଲସି ଉଠୁଛି ରାୟଗଡ଼ା ସହର। ସନ୍ଧ୍ୟା ହେଲେ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର ସୁଅ ଛୁଟୁଛି। ମୀନା ବଜାର ବୁଲାବୁଲି ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଛନ୍ତି।
ପ୍ରଥମ ଦିନ ପୂଜା ସରିବା ପରେ ଦ୍ୱିତୀୟ ଦିନଠାରୁ ପ୍ରାତଃ ମାଆଙ୍କର ମଙ୍ଗଳ ଆଳତୀ, ପ୍ରଥମେ ମଙ୍ଗଳ ଆଳତୀ, ତାପରେ ମାଆଙ୍କର ପହଡ଼ ଉଠାଇବା ବ୍ୟବସ୍ଥା, ତାପରେ ସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାର ପୂଜା, ତାପରେ ଷୋଡ଼ଶୋପଚାର ପୂଜା, ଷୋଡ଼ଶୋପଚାର ପୂଜା ପରେ ଦୈନନ୍ଦିନ ପ୍ରସାଦ ଲାଗି, ପୁଣି ପୁନଃ ଷୋଡ଼ଶୋପଚାରରେ ମାଆଙ୍କର ପ୍ରସାଦ ଲାଗି କରାଯାଆନ୍ତି। ତାପରେ ଗୋଟେ ଏକ ଘଣ୍ଟାକରେ ବିଶ୍ରାମ କରାଯାଏ ଠାକୁରାଣୀ ମାଆଙ୍କର।
ଆମର ଏ ଚଳିତ ବର୍ଷ ହେଲାଣି 28 ବର୍ଷ ଧରି ଆମର ପୂଜା ଚାଲିଛି, ମା ଗଜଲକ୍ଷ୍ମୀ ପୂଜା। ଏଇଟା ଗୋଟେ ଓଡ଼ିଶା ପ୍ରସିଦ୍ଧ। ଆଉ ଆମର 28 ତାରିଖରୁ 7 ନଭେମ୍ବର ପର୍ଯ୍ୟନ୍ତ ଆମର ଚାଲିବ, 8ରେ ଭସାଣି ହେବ। ଏ ଯେଉଁ 10 ଦିନ ମଧ୍ୟରେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ଠାରୁ ଆରମ୍ଭ କରି ମେଲୋଡ଼ି, ଡ୍ୟାନ୍ସ, ବିଭିନ୍ନ ଓଡ଼ିଶାର ସବୁ କଳାକାରମାନେ ଆସି ଏଠି ପରିବେଷଣ କରିବେ।
ବହୁତ ଭଲ ଲାଗୁଛି। ବହୁତ ଗୁଡ଼ାଏ ଖେଳ ଆସିଛି, ବହୁତ ଗୁଡ଼ାଏ ଦୋକାନ ପସରା ସବୁ ବସିଛି। ଆମେ ବହୁତ ଗୁଡ଼ାଏ ଜାଗା ବୁଲିଲୁଣୁ ଏତିକି ଭିତରେ, ଆଉ ବହୁତ ଗୁଡ଼ାଏ ଖାଇବା ଜିନିଷ ବି ଆସିଛି। ମାଆଙ୍କ ଦର୍ଶନ ବି କଲୁ, ବହୁତ ଭଲ ଲାଗିଲା।
यहाँ पर तो आके मुझे बहुत अच्छा लगा है, क्योंकि एज we know, हम लोग जैसे जैसे टाइम फॉरवर्ड जा रहे हैं, हम अपना पढ़ाई में अपना पूरा बिजी रह जाते हैं, तो हमें टाइम कभी वक्त निकाल के हमें ऐसा स्टॉल देखना आना चाहिए। और सबसे बड़ी बात है कि रायगड़ा में इतना अच्छी मतलब पूजा हो रही है, एक गजलक्ष्मी पूजा, जो सबसे ही फेमस पूजा है।